ହସ୍ତି ହସ୍ତ ସହସ୍ରେଣ ଚିତାହସ୍ତେନ ବାଜିନଃ ଶୃଙ୍ଗିଣୋ ଦଶହସ୍ତେନ ସ୍ଥାନ ତ୍ୟାଗେନ ଦୁର୍ଜନଃ। ଚାଣକ୍ୟ କହୁଛନ୍ତି ଯେ ହାତୀଠାରୁ ହଜାରେ ଅର୍ଥାତ୍ ସହସ୍ର ହାତ ଦୂରତା ମେଣ୍ଟେନ୍ କରିକି ରହିବା କଥା, ହାତୀର ପାଖ ଆଖରେ ରହିବା କଥା ନୁହେଁ। ଯଦି ହାତୀର ମତି ଭ୍ରଷ୍ଟ ହୁଏ, ତେବେ ସେ ଶୁଣ୍ଢରେ ଟେକିକି ଫୋପାଡ଼ି ଦେଇପାରେ କିମ୍ବା ପାଦରେ ଚକଟି ବି ଦେଇପାରେ। ଘୋଡ଼ା ଠାରୁ 100 ହାତ ଦୂରରେ ରହିବା ଆବଶ୍ୟକ। ଶିଙ୍ଗ ଥିବା ପ୍ରାଣୀ ଠାରୁ 10 ହାତ ଦୂରରେ ରହିବା ଆବଶ୍ୟକ। ଯେମିତି ଷଣ୍ଢ ହେଲା, କେତେ ବଡ଼ ବଡ଼ ଶିଙ୍ଗ ଥାଏ ତାର, କେତେବେଳେ ଟେକିକି ଭୁସିଦେବ। ତ ଶିଙ୍ଗ ଥିବା ପ୍ରାଣୀଠାରୁ 10 ହାତ ଦୂରରେ ରହିବା ଆବଶ୍ୟକ। କିନ୍ତୁ ଯେଉଁଠି ଦୁର୍ଜନ ଜନ ଥିବେ, ଅର୍ଥାତ୍ ଖଳ ଲୋକ, ଖଳ ପ୍ରବୃତ୍ତିର ଲୋକ ଥିବେ, ଦୁଷ୍ଟ ଲୋକ ଥିବେ, ସେଇ ସ୍ଥାନ ଛାଡ଼ି ହିଁ ପଳେଇବା କଥା। ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ରୂପେ ସେ ସ୍ଥାନ ଛାଡ଼ିକି ହିଁ ପଳେଇବା କଥା, କାହିଁକିନା ତାଙ୍କ ପ୍ରଭାବରେ ଆମ ଲାଇଫ୍ ତ ନଷ୍ଟ ହେବ। ସେମାନେ ଆମର କେତେବେଳେ କି ପ୍ରକାରର କ୍ଷତି କରିବେ ସେଇ ଧୂର୍ତ୍ତ ବୁଦ୍ଧି ସମ୍ପନ୍ନ ଖଳ ଲୋକମାନେ, ତାହା କେହି ବି କହିପାରିବେନି।